କିଲୋମିଟର ବେଗରେ ଉଡୁଥିଲା ଯାତ୍ରୀବାହୀ ବିମାନ। ଭୂପୃଷ୍ଠରୁ ପ୍ରାୟ 400 ଫୁଟ ଉଚ୍ଚରେ ବି ଉଡୁଥିଲା। ତେବେ କେମିତି ଘଟିଲା ଏ ଆମେରିକା ୱାଶିଂଟନ ନିକଟରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା? ଆମେରିକା ୱାଶିଂଟନ ବିମାନ ଦୁର୍ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 19ରେ ପହଞ୍ଚି ସାରିଛି। ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଆମେରିକାର ଏୟାରଲାଇନ୍ସ ବିମାନରେ 60 ଯାତ୍ରୀ ଏବଂ 4 ଜଣ କ୍ରୁ ମେମ୍ବରକୁ ମିଶାଇ ମୋଟ 64 ଜଣ ଥିଲେ। ବ୍ଲାକ୍ ହକ୍ ହେଲିକପ୍ଟରଟି କିପରି ଯାତ୍ରୀବାହୀ ବିମାନ ସହ କଳା ଅନ୍ଧାର ରାତିରେ ଧକ୍କା ହେଲା, ସେ ସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆମେରିକାରେ ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ଧକ୍କା ହେଲା ବିମାନ ଏବଂ ହେଲିକପ୍ଟର। ରେଗନ ଏୟାରପୋର୍ଟ ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ଆକାଶରେ ଅଘଟଣ ପରେ ନଦୀକୁ ଖସି ପଡ଼ିଥିଲା ବିମାନ। ଏହି ବିମାନ ଦୁର୍ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ି 19ରେ ପହଞ୍ଚି ସାରିଛି। ଏବେକାର ଅପଡେଟ୍ ଅନୁସାରେ 19 ଜଣଙ୍କ ଜୀବନ ଗଲାଣି ଏବଂ ବାକି ଲୋକଙ୍କ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ୟାର ଭିତରେ ଏଇ ଯୋଉ ବଡ଼ ବିମାନ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ଟ୍ୱିଟ୍ କରିବା ସହ ଦୁର୍ଘଟଣା ଏବଂ ଏଟିସିର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ବିମାନଟି ସଠିକ୍ ଏବଂ ନିର୍ଦ୍ଧାରିତ ଦିଗରେ ବିମାନ ବନ୍ଦର ଆଡ଼କୁ ଆସୁଥିଲା। କିଛି ସମୟ ପାଇଁ ହେଲିକପ୍ଟରଟି ସିଧା ବିମାନ ଆଡ଼କୁ ଆସିଥିଲା ଏବଂ ରାତିରେ ସବୁକିଛି ସ୍ପଷ୍ଟ ଦିଶୁଥିଲା। ବିମାନର ଆଲୋକ ବି ଦବଦବ କରି ଜଳୁଥିଲା। ତେବେ କାହିଁକି ହେଲିକପ୍ଟରଟି ତଳକୁ କିମ୍ବା ଉପରକୁ ଉଠିଗଲା ନାହିଁ? ଯେତେବେଳେ ବିମାନଟିକୁ ଏଟିସି ଦେଖିଲା, କ'ଣ କରିବାକୁ ହେବ ହେଲିକପ୍ଟରକୁ କାହିଁକି କୁହାଗଲା ନାହିଁ? ଏହା ଅତି ଖରାପ ଅବସ୍ଥା। ଚାହିଁଥିଲେ ଏହି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଆମେରିକା ୱାଶିଂଟନ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19ରେ ପହଞ୍ଚି ସାରିଲାଣି ଏବଂ ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାରେ କି କିପରି ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଯେତେବେଳେ ବ୍ଲାକ୍ ହକ୍ ହେଲିକପ୍ଟର କଥା କୁହାଯାଉଛି, ବ୍ଲାକ୍ ହକ୍ ହେଲିକପ୍ଟର ଯାତ୍ରୀବାହୀ ବିମାନ ସହ କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ନେଇକି ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ଏବଂ ୟା ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରି ଏହି ପୁରା ଘଟଣାରେ ଦୁର୍ଘଟଣା ଏବଂ ଏଟିସିର ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଶ୍ୱିନୀ, ପୁରା ଘଟଣାକୁ ନେଇ ରାଷ୍ଟ୍ରପତିଙ୍କ ପ୍ରତିକ୍ରିୟା ଏବଂ ପୁରା ଘଟଣାରେ ବର୍ତ୍ତମାନର ଅପଡେଟ୍ ଆପଣଙ୍କଠୁ।
ବନ୍ଦିତା, ବର୍ତ୍ତମାନ ଯେଉଁ ବିମାନ ଦୁର୍ଘଟଣା କଥା ଆମେ କହୁଛେ, ଆମେରିକା ଯୋଉ ୱାଶିଂଟନ ଠାରୁ ପାଖାପାଖି 5 କିଲୋମିଟର ଏୟାର ରୁଟରେ ଯୋଉ ଦୁର୍ଘଟଣା ହୋଇଛି, ଏହାକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। କାନସାସରୁ ୱାଶିଂଟନ ଆସୁଥିଲା ଏଇ ଯାତ୍ରୀବାହୀ ବିମାନ। ଯାତ୍ରୀବାହୀ ବିମାନ ଭିତରେ 70ଟି ସିଟ୍ କାପାସିଟି ରହିଥିଲା। ତା ଭିତରେ 60 ଜଣ ଯାତ୍ରୀ ରହିଥିଲେ ଏବଂ 4 ଜଣ କ୍ରୁ ମେମ୍ବର ଥିଲେ। ମୋଟ ଉପରେ ବିମାନରେ ଥିଲେ 64 ଜଣ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ସେନାର ହେଲିକପ୍ଟର କଥା, ତେବେ ସେନାର ହେଲିକପ୍ଟରରେ 3 ଜଣ ସଦସ୍ୟ ଥିବା ଜଣାପଡୁଛି, କୌଣସି ଅଧିକାରୀ ନଥିଲେ। ତେବେ ଏଇ ଦୁଇଟି ବିମାନ ଯେତେବେଳେ ଦୁର୍ଘଟଣା ହେଇଛି, ପାଖାପାଖି 400 ଫୁଟ ଉପରେ ଏହା ହୋଇଛି, ଯେତେବେଳେ ଅବତରଣ କରିବାକୁ ଆସୁଥିଲା ଯାତ୍ରୀବାହୀ ବିମାନଟି ସେଇ ସମୟରେ। ଏବଂ ଯାହା କେନେଡି ଏୟାରପୋର୍ଟର ଯୋଉ ଭିଡିଓ ରେକର୍ଡ ହେଇଛି, ସେଥିରେ 8ଟା 37 ମିନିଟରେ ଏକ ଭିଡିଓ ରେକର୍ଡ ହେଇଛି। ସେଥିରେ ଦେଖିବାକୁ ମିଳୁଛି ଯେ ସିଧାସଳଖ ଭାବରେ ଯେତେବେଳେ ଅବତରଣ କରିବାକୁ ଆସୁଛି ବିମାନଟି, ଯାତ୍ରୀବାହୀ ବିମାନଟି, ସେଇ ବିମାନଟି ସିଧାସଳଖ ବ୍ଲାକ୍ ହକ୍ ହେଲିକପ୍ଟର ସହିତ ଧକ୍କା ଖାଉଛି। ଏବଂ ଯାହା ଏଟିସି ର କଣ୍ଟ୍ରୋଲ ରୁମରେ ଯାହା ରେକର୍ଡ ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, ସେତେବେଳେ ଗୋଟିଏ ଜିନିଷ କୁହାଯାଉଛି ଯେ ପ୍ୟାଟ୍ 25, ପ୍ୟାଟ୍ 25 ବୋଲେ ବ୍ଲାକ୍ ହକ୍ କୁ କୁହାଯାଉଛି। ପ୍ୟାଟ୍ 25, ତୁମେ କିଛି ଦେଖିପାରୁଛ କି? ପ୍ୟାଟ୍ 25, ତୁମେ କିଛି ଦେଖିପାରୁଛ କି? ବାସ୍, ଏଇ ଦୁଇଟି ଶବ୍ଦ ପରେ ପରେ ସଙ୍ଗେ ସଙ୍ଗେ ଦୁର୍ଘଟଣା ଘଟିଛି। ତେଣୁ କିଭଳି ପରିସ୍ଥିତିରେ ରାତିରେ ଯେତେବେଳେ ପାଖାପାଖି 9ଟା ପୂର୍ବରୁ ଏବଂ 8ଟା 40 ପାଖାପାଖି ସମୟରେ ଯୋଉ ଦୁର୍ଘଟଣା ଘଟିଲା, ଯେତେବେଳେ ଚାରିଆଡେ ଅନ୍ଧାର ଥିଲା, ହେଲିକପ୍ଟରର ଲାଇଟ୍ ଜଳୁଥିଲା ଏବଂ ଯୋଉ ବିମାନ ଆସୁଥିଲା ତାହାର ମଧ୍ୟ ଲାଇଟ୍ ଜଳୁଥିଲା, ଏ ଜଳୁଥିବା ଲାଇଟକୁ କିଭଳି ବ୍ଲାକ୍ ହକ୍ ଦେଖିପାରିଲା ନାହିଁ? ଆମେରିକାର ପ୍ରତିରକ୍ଷା ସିଷ୍ଟମକୁ ଯଦି ଆମେ ଦେଖିବା, ପାଖାପାଖି 5000 ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର ହଉଛି ଏବଂ ଯୋଉ ଯାତ୍ରୀବାହୀ ବିମାନକୁ ବ୍ୟବହାର କରାଯାଇଛି, ଏଥିରେ ପାଖାପାଖି 2000ରୁ ଅଧିକ ଯାତ୍ରୀବାହୀ ଛୋଟ ଧରଣର ବିମାନ ଏ ବ୍ୟବହାର ହଉଛି। ଆଗରୁ କେବେ ଏଭଳି ଘଟଣା ଘଟିନଥିଲା। ତେଣୁ ଏ ସବୁକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ ଶୋକ ପ୍ରକାଶ କରିବା ସହିତ ଅତ୍ୟନ୍ତ ବିରକ୍ତି ପ୍ରକାଶ କରିଛନ୍ତି ଯେ ଏଟିସି କଣ କରୁଥିଲା, ଏଟିସି କାହିଁକି ବ୍ଲାକ୍ ହକ୍।
ଏଟିସି କୁ ବର୍ତ୍ତମାନ କିଛି କ୍ଲାରିଫିକେସନ ମଗାଯାଇଛି କି, ସ୍ପଷ୍ଟୀକରଣ ମଗାଯାଇଛି କି ଏ ଘଟଣା ନେଇ?
ନିଶ୍ଚିତ ଭାବରେ ଟ୍ରମ୍ପ ଯେତେବେଳେ ଟ୍ୱିଟ୍ କରିଛନ୍ତି, ଏଟିସି ର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହାକୁ ଅନଫର୍ଚୁନେଟ ଏବଂ ଅତ୍ୟନ୍ତ ଖରାପ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଦୁର୍ଘଟଣାକୁ ଟଳାଯାଇ ପାରିଥାନ୍ତା। ଏବଂ ବନ୍ଦିତା, ଗୋଟେ ଜିନିଷ କହିବାକୁ ଚାହିଁବି, ଯୋଉ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଯୋଉ ନଦୀରେ ବିମାନଟି ପଡିଛି, ଏହା ହଉଛି ପୋଟମାକ ନଦୀ। ନଦୀରେ ପାଖାପାଖି 8 ମିଟରରୁ ଅଧିକ ପାଣି ରହିଛି ଏବଂ ବର୍ତ୍ତମାନ ନଦୀର ଜଳରେ ବର୍ତ୍ତମାନ ବରଫ, ଜଳ ଅତ୍ୟନ୍ତ ଥଣ୍ଡା ଏବଂ ଅନେକ ସ୍ଥାନରେ ବରଫ ଭରି ରହିଛି।
ଏହା ଭିତରୁ ବର୍ତ୍ତମାନ ଯୋଉମାନେ ବି ଦୁର୍ଘଟଣାର ଶିକାର ହୋଇଛନ୍ତି, ପାଖାପାଖି 19ଟି ଶବ କଢାଯାଇଛି ଏବଂ ଏହା ଭିତରୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ କରିବା ବଡ କଠିନ କାର୍ଯ୍ୟ ହେଇଛି। ଅନେକ ପାଖାପାଖି 30ରୁ ଅଧିକ ବୋଟ ବର୍ତ୍ତମାନ ଲାଗିଛି, 300 ରେସ୍କ୍ୟୁ ଟିମ୍ ଲାଗିଛନ୍ତି, ଯୋଉମାନଙ୍କର ସଂଖ୍ୟା ପାଖାପାଖି 300 ହବ। ତେବେ ରେସ୍କ୍ୟୁ ଅପରେସନର ମ୍ୟାନେଜର କହୁଛନ୍ତି ଯେ ଏକାଧିକ ଦିନ ଲାଗିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଯୋଉ ଯାତ୍ରୀବାହୀ ବିମାନରେ ପାଖାପାଖି 64 ଜଣ ଥିଲେ, ବ୍ଲାକ୍ ହକ୍ରେ 3 ଜଣ ଥିଲେ, ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର ଶବ ଉଦ୍ଧାର କରାଯାଇଛି ବୋଲି ମୃତ୍ୟୁ ସଂଖ୍ୟା 19 କୁହାଯାଉଛି। ତେଣୁ ହୁଏତ ଏଥିରୁ କେହି ଆଉ ଜୀବିତ ଉଦ୍ଧାର ହବା ସମ୍ଭାବନା ବହୁତ କମ ଏବଂ ଯେହେତୁ ଥଣ୍ଡା ପବନ ବହୁଛି।
ଆଚ୍ଛା, ଏମିତି ଗୋଟେ ପରିସ୍ଥିତି ଯାହାକି ଘଟିଛି ରେଗନ ଏୟାରପୋର୍ଟ ନିକଟରେ ଏବଂ ରେଗନ ଏୟାରପୋର୍ଟ ଯଦି ଆମେ କହିବା ତାହେଲେ ହ୍ୱାଇଟ୍ ହାଉସଠୁ ଅଳ୍ପ ଦୂରରେ ଅଛି ଏବଂ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ତା ସହିତ ଏଟିସିକୁ ମଧ୍ୟ ତାର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ କ୍ଲାରିଫିକେସନ ମଧ୍ୟ ମଗାଯାଇଛି ଏଟିସିକୁ। କିନ୍ତୁ ଏ ପୁରା ଦୁର୍ଘଟଣାରେ ଅଶ୍ୱିନୀ, ଯେମିତି ଦେଖିବା, ଆପଣ କହୁଥିଲେ ଯଦି ସେନା ହେଲିକପ୍ଟରଟି ତାର ନିର୍ଦ୍ଦିଷ୍ଟ ପଥରେ ଯାଉଥିଲା, ଯାତ୍ରୀବାହୀ ବିମାନ ବି ତାର ନିର୍ଦ୍ଦିଷ୍ଟ ପଥରେ ଯାଉଥିଲା, ଯଦି ସିଗ୍ନାଲ ପୂର୍ବରୁ ମିଳିଥାନ୍ତା କିମ୍ବା ଏଟିସି ଯଦି ଜଣେଇଥାନ୍ତା, ତାହେଲେ ହେଲିକପ୍ଟର ତାର ଗତିପଥକୁ ପରିବର୍ତ୍ତନ ବି କରିପାରିଥାନ୍ତା।
ସେଇ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନକୁ ଆସୁଛି, କାରଣ ଆମେରିକାର ଯେତେବେଳେ ପ୍ରତିରକ୍ଷା ଯାନଗୁଡ଼ିକ ବିଷୟରେ ଚର୍ଚ୍ଚା ହୁଏ, ଏହା ଅତ୍ୟାଧୁନିକ ସିଷ୍ଟମରେ କାମ କରିଥାଏ ଏବଂ ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ବ୍ୟବସ୍ଥା ଏହା ପାଖରେ ଥାଏ। ତେଣୁ ବ୍ଲାକ୍ ହକ୍ ହେଲିକପ୍ଟର ଅନେକ ଅପରେସନରେ ସାମିଲ ହେଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ସେ ଦେଖିଲା, ତେବେ ଦ୍ରୁତ ଗତିରେ ପାଖାପାଖି ଘଣ୍ଟା ପ୍ରତି 223 କିଲୋମିଟର ବେଗରେ ଯାତ୍ରୀବାହୀ ବିମାନଟି ଆସୁଛି। ତେଣୁ ତାର ଯୋଉ ରୁଟ୍ ରହିଥିଲା, ହୁଏତ ରାତି ଅନ୍ଧାରରେ ମାନେ ତଳକୁ ଯିବେ ବା ଉପରକୁ ଯିବାର ନିଷ୍ପତ୍ତି ନେବା ଭିତରେ ଏ ଦୁର୍ଘଟଣା କିଛି ସେକେଣ୍ଡ ଭିତରେ ଘଟିଛି। ତେଣୁ ଯେଉଁମାନେ ଚାଳକ ରହିଥିଲେ ବ୍ଲାକ୍ ହକ୍ ହେଲିକପ୍ଟର, ସେମାନେ ଅତ୍ୟନ୍ତ ନିପୁଣ ନିଶ୍ଚିତ ଭାବରେ ହୋଇଥିବେ। ତେଣୁ ସେମାନେ କିଭଳି ଏହାକୁ ଟାଳିବାକୁ ଚେଷ୍ଟା କଲେ ନାହିଁ ଏବଂ କୌଣସି ନିଷ୍ପତ୍ତି ହୁଏତ ସେମାନେ ଏଟିସି କୁ ଅପେକ୍ଷା କରିଥାଇ ପାରନ୍ତି, ଏଟିସି କଣ ନିର୍ଦ୍ଦେଶ ଦେଉଛି କିମ୍ବା ଏଟିସି ଜଣେଇଛି ଏମାନଙ୍କ ପାଖରେ, ଇଏ କେହି ଗ୍ରହଣ କରିପାରିଲେନି। ତେଣୁ ଦେଖିବାକୁ ପଡିବ ଏଥିରେ ଫାଙ୍କ କେଉଁଠାରେ ରହିଛି। ରାଷ୍ଟ୍ରପତି ଟ୍ରମ୍ପ ଯେଭଳି ହିସାବରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେଭଳି ହିସାବରେ ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତିରେ ରେସ୍କ୍ୟୁ ଅପରେସନ ଚାଲିଛି, ଲାଗୁଛି ଯେ ନିଶ୍ଚିତ ଭାବରେ ଏକ ବଡ ଧରଣର ତଦନ୍ତ ସାମ୍ନା କରିବ।
ବିଲକୁଲ, ପରବର୍ତ୍ତୀ ନିହାତି ଭାବରେ ପରବର୍ତ୍ତୀ ସମୟରେ ଅଧିକ ଅପଡେଟକୁ ମଧ୍ୟ ଏହାର ଅପେକ୍ଷା କରାଯାଇଛି, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ 19ଟି ଜୀବନ ଯିବାର ଖବର ବର୍ତ୍ତମାନ ଆସୁଛି।
ଏଇ ଦୁର୍ଘଟଣା।
ଆଉ କିଛି ଙ୍କର ମଧ୍ୟ ପତା ମିଳୁନାହିଁ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି। କୁହାଯାଉଛି କି ଆଉ 2ରୁ 3 ଦିନ ଲାଗିଯାଇପାରେ। ଧନ୍ୟବାଦ ଅଶ୍ୱିନୀ। 12,000 ଚାକିରିଆ।